ଶାମ୍ବ ଦଶମୀରେ ଏମିତି ଘୁଡ଼ୁଘୁଡ଼ୁ ହୋଇ ଫୁଟୁଥିବା ଘାଣ୍ଟ ତରକାରୀ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିଥାଏ। ସେଥିପାଇଁ ନାଁଟି ତାର ଘୁଡୁଘୁଡ଼ିଆ ତରକାରୀ। କେହି କେହି ତାକୁ ଶାମ୍ବ ଦଶମୀ ଘାଣ୍ଟ ତରକାରୀ ମଧ୍ୟ କହିଥାନ୍ତି। ଏଇ ଘାଣ୍ଟ ତରକାରୀ ଘରେ ବନୁଥିବା ନର୍ମାଲ ଘାଣ୍ଟ ତରକାରୀ ଠାରୁ ବିଲକୁଲ ଅଲଗା, ଆଉ ୟାର ସ୍ୱାଦ ଏମିତି ଯେ ଖାଇଲେ ଲାଗିବ ଯେମିତି ଆପଣ ମନ୍ଦିରରେ ବସି ଖାଉଛନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପ୍ରେସର କୁକର୍ ନେଇଛି। ଆଉ ସେଇଥିରେ ପ୍ରଥମେ ଦେଖନ୍ତୁ, 2 ମୁଠା ପାଖାପାଖି ଦେଇଦେଉଛି ମଟର। ଏଇ ମଟରକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ତା ସହିତ 2 ମୁଠା ଦେଇଦେଉଛି ବୁଟ ବା କଳା ଚଣା ମଧ୍ୟ ଆପଣ କହିପାରନ୍ତି। ତା ସହିତ 2 ମୁଠା ଦେଇଦେଉଛି ବୁଟ ଡାଲି। ଆଉ ତା ସହିତ ଏଥିରେ ମୁଁ ଦେଇଦେଉଛି 2 ମୁଠା କାବୁଲି ଚଣା ବା ଛୋଲେ। ଏଇ ସବୁ ଜିନିଷକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ତାପରେ ଯାଇକି ବ୍ୟବହାର କରୁଛି। ଆଉ ସବୁ ଜିନିଷର କ୍ୱାଣ୍ଟିଟି ସେମ୍ ଅଛି। ତାପରେ ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କଲର୍ ପାଇଁ ଆମେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ୟାକୁ ଟିକେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ପ୍ରେସର କୁକରର ଲିଡ୍କୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ୟାକୁ ନେଇ ଆସିବା। ସେତେ ସମୟ ଭିତରେ ଆସନ୍ତୁ, ଆମ ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ପରିବା ଲାଗିବ ଦେଖିନେବା। ପରିବାରେ ପ୍ରଥମେ ଏଠି ମୁଁ ଗୋଟେ ଗାଜରକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତା ସହିତ ଏଠି ମୁଁ କିଛି ବିନ୍ସକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ଦେଖନ୍ତୁ, ଏଠି ଗୋଟେ ଫାଳରୁ ବି କମ୍ ଭଣ୍ଡା, ମାନେ ଅମୃତ ଭଣ୍ଡାକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, 5ରୁ 6 ପାଖୁଡ଼ା ହେବ ଫୁଲକୋବି ନେଇଛି, ଯାହାକୁ କି ବଡ଼ ବଡ଼ ଖଣ୍ଡ ରଖିଛି। ଫୁଲକୋବିକୁ ବିଲକୁଲ ବି ଛୋଟ କରି କାଟିଦେବେ ନାହିଁ। ଆଉ ଏଇଠି ଦେଖନ୍ତୁ, ପାଖାପାଖି ନେଇଛି ଗୋଟେ ଗିନା କଖାରୁ। କଖାରୁକୁ ମୁଁ ଏଇଭଳି ଭାବରେ କାଟିଛି, ମାନେ ଚୋପାକୁ ଛଡ଼େଇନି। ଯେହେତୁ କଞ୍ଚା କଖାରୁ ଅଛି, ସେଥିପାଇଁ ମୁଁ ଚୋପାକୁ ଛଡ଼େଇନି। ତା ସହିତ ଏଇଠି ମୁଁ କିଛି ଝୁଡ଼ଙ୍ଗକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ତା ସହିତ ନେଇଛି ଗୋଟେ ଟମାଟୋ। ଏପଟେ ଦେଖନ୍ତୁ, ମୁଁ 2 ଖଣ୍ଡ ସାରୁକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ରଖିଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ମାଟି ଆଳୁକୁ ମଧ୍ୟ ଏଇଭଳି ଭାବରେ ଛୋଟ ଛୋଟ କାଟିକି ରଖିଛି। ମାଟି ଆଳୁର ପିସ୍ ଟିକେ ବଡ଼ ରଖିବେ। ତା ସହିତ ଯେହେତୁ ଆମେ ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ବନାଉଛେ, ତେବେ ଶିମ୍ବକୁ କେମିତି ସ୍କିପ୍ କରିପାରିବା? ତ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଶିମ୍ବ ନେଇଛି, ଯାହାର କି ଯେଉଁ ସାଇଡ଼୍ ଗୋଟେ ସୂତା ଟାଇପ୍ର ଥାଏ ସାଇଡ଼୍ରେ, ସେଟାକୁ ବାହାର କରିକି ଏଇଭଳି ଛୋଟ ଛୋଟ କାଟିକି ରଖିଛି। ତା ସହିତ ଏଇଠି ମୁଁ କିଛି ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ହାଲକା ଟିକେ ବଡ଼ ବଡ଼ କରି କାଟିକି ରଖିବେ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଫାଳେ ବାଇଗଣ, ଯାହାକୁ କି ଏମିତି କାଟିକି ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି ବାଇଗଣ ଆଉ କଳା ପଡ଼ିବ ନାହିଁ। ତା ସହିତ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି ଆଳୁ ବି ଯେମିତି କଳା ନ ପଡ଼ୁ। ଏସବୁ ପରିବା ଭିତରୁ ଆପଣଙ୍କ ପାଖରେ ଯେଉଁ ପରିବାଟା ଥିବ, ଆପଣ ସେଟାକୁ ନେଇପାରନ୍ତି, ଆଉ ଯେଉଁଟା ନଥିବ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଆମେ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା। ସେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଆମେ 2 ଇଞ୍ଚ ପାଖାପାଖି ଅଦାକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ରାଗ ପାଇଁ ଆମେ ଦେଇଦେବା 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ଆଉ ତା ସହିତ ଏବେ ଏଥିରେ ଆମେ କିଛି କଟା ନଡ଼ିଆକୁ ଦେଇଦେବା। ଏଠି ମୁଁ ଗୋଟେ ଛୋଟ ଗିନା ପାଖାପାଖି ଦେଇଦେଇଛି କଟା ନଡ଼ିଆ। ବିନା ପାଣିରେ ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। କଟା ନଡ଼ିଆ ଜାଗାରେ ଆପଣମାନେ ନଡ଼ିଆ କୋରା ମଧ୍ୟ ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଆକୁ ମୁଁ ଭଲ ଭାବରେ ଏଇଭଳି ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇ ମସଲାକୁ ଆମ ଘାଣ୍ଟ ତରକାରୀରେ ଦେବା ଦ୍ୱାରା ଆମ ଘାଣ୍ଟ ତରକାରୀରେ ପୁରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ପୁରା ମନ୍ଦିର ଭଳିଆ ବାସ୍ନା ଆସିବ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା ଆଉ ଆମ ଘାଣ୍ଟ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ରେଡ଼ି କରିବା। ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, ଅଧ ଛୋଟ ଚାମଚ ପାନମଧୁରୀ। ତା ସହିତ ନେଇଛି ଗୋଟେ ପିଞ୍ଚ କଳା ଜିରା, 1ରୁ 2 ପିଞ୍ଚ ଦେଇଦେବା ଆମେ ଏଠି ମେଥି ଦାନା। ତା ସହିତ 2 ଖଣ୍ଡ ନେଇଛି ଡାଲଚିନି, ଗୋଟେ ଛୋଟ ଚାମଚ ନେଇଛି ଗୋଟା ଜିରା, ତା ସହିତ 6ରୁ 7ଟି ନେଇଛି ଲବଙ୍ଗ। ମେଥି ଦାନା ଆଉ ଯେଉଁ କଳା ଜିରାର ପରିମାଣ ଆପଣ ଖୁବ୍ କମ୍ ହିଁ ନେବେ, ବିଲକୁଲ ବି ବେଶୀ ନେବେ ନାହିଁ। ମେଥି ଦାନା ଏବଂ କଳା ଜିରାର କ୍ୱାଣ୍ଟିଟି କମ୍ ନେବେ, କିନ୍ତୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଏଇ ସବୁ ମସଲାକୁ ଆମେ ଗୋଟେ ପ୍ୟାନ୍ରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ ଆଉ ଏଇ ମସଲାକୁ ଜମାରୁ ବି ପୋଡ଼ିଦେବେ ନାହିଁ। ଯେମିତି ମସଲାରୁ ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ ଆଉ ଛୁଇଁଲେ ହାଲକା ଉଷୁମ ଲାଗୁଥିବ, ସେଇ ପର୍ଯ୍ୟନ୍ତ ହିଁ ଭାଜି ନେବେ। ଭାଜିବା ସମୟରେ ଆମେ ଲଙ୍କାକୁ ଏମିତି ଛୋଟ ଛୋଟ କରିନେବା, ଯାହାଦ୍ୱାରା କି ଶୁଖିଲା ଲଙ୍କାଟା ବି ଭଲ ଭାବରେ ଭାଜି ହେଇପାରିବ।
ଏ ମସଲା ଯେହେତୁ ଛୋଟ ଅଛି ଆଉ ଲଙ୍କା ସବୁ ବଡ଼ ଥାଏ, ସେଥିପାଇଁ ଲଙ୍କାକୁ ଟିକେ ଭାଜି ହେବା ପାଇଁ ସମୟ ଲାଗିଥାଏ। ଆମେ ଏମିତି ଛୋଟ ଛୋଟ କରି ପକାଇଦେଲେ ଲଙ୍କାଟା ବି ମସଲା ସାଙ୍ଗରେ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଭାଜିଲା ପରେ ମସଲାରୁ ଆମର ହାଲକା ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି ଆଉ ନଖ ଉଷୁମ ଗରମ ମଧ୍ୟ ହୋଇଗଲାଣି। ୟାଠୁ ଅଧିକା ଆଉ ଏ ମସଲାକୁ ବିଲକୁଲ ବି ଭାଜିବା ନାହିଁ। ଏବେ ଏଇ ସବୁ ମସଲାକୁ ଆମେ ଗୋଟେ ହେମଦସ୍ତା ଭିତରେ ଦେଇଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ଏଇ ମସଲାକୁ ଦେଇକି ଗ୍ରାଇଣ୍ଡ କରିପାରନ୍ତି, କିନ୍ତୁ ଛେଚା ମସଲାର ଫ୍ଲେଭର କିଛି ଅଲଗା ହିଁ ହୋଇଥାଏ। ସେଥିପାଇଁ ଏଇ ସବୁ ମସଲାକୁ ମୁଁ ହେମଦସ୍ତାରେ ଦେଇକି ଏଇଭଳି ଭାବରେ ଦରଖଣ୍ଡ ରଖିକି ଛେଚି ନେଉଛି। ବାସ୍, ଏଇଠି ଦେଖନ୍ତୁ, ଆମର ସ୍ପେଶିଆଲ ଘାଣ୍ଟ ତରକାରୀ ପାଇଁ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ତାହେଲେ ଆସନ୍ତୁ ଏବେ ଘାଣ୍ଟ ପ୍ରସ୍ତୁତ କରିବା। ଘାଣ୍ଟ ତରକାରୀ ବନେଇବା ପାଇଁ ଆଜି ମୁଁ ଗୋଟେ ଡିଶ୍ର ବ୍ୟବହାର କରୁଛି। ଡିଶ୍ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଗୁଆ ଘିଅ। ତା ସହିତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ମୁଁ ଘିଅ ଏବଂ ତେଲକୁ ମିଶେଇକି ନେଇଛି। ଆପଣ ଚାହିଁଲେ କେବଳ ଘିଅ କିମ୍ବା କେବଳ ତେଲରେ ମଧ୍ୟ ଏ ରେସିପିକୁ ବନେଇ ପାରନ୍ତି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ କାଟିକି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା ଆଉ ଫୁଲକୋବିକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ଯେହେତୁ ତେଲ ଛିଟକାଟା ଉପରକୁ ଆସିଥାଏ, ସେଥିପାଇଁ ଆମେ ୟାକୁ କଭର କରିକି ଭାଜିବା। ମଝିରେ ମଝିରେ ଆପଣମାନେ ଢାଙ୍କୁଣୀ କାଢ଼ିକି ଏଇ କୋବିକୁ ଟିକେ ଏପଟ ସେପଟ କରିନେଉଥିବେ। ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଏଇ ଫୁଲକୋବିକୁ ଭାଜିଲା ପରେ ଫୁଲକୋବି ଆମର କେତେ ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ଏଇ ଫୁଲକୋବିକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ଡିଶ୍ରେ ଥିବା ବଳକା ତେଲରେ ଆମେ ପ୍ରଥମେ ଟାଣ ପରିବାକୁ ସବୁ ଦେଇଦେବା, ଯେଉଁ ପରିବା ଗୁଡ଼ାକ କି ଟିକେ ସିଝିବା ପାଇଁ ସମୟ ଲାଗିଥାଏ, ଯେମିତିକି ଆଳୁ, ଗାଜର, ସାରୁ ଏବଂ ମାଟି ଆଳୁ ଏବଂ ଅମୃତଭଣ୍ଡା। ଏସବୁ ଜିନିଷକୁ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ ପ୍ରଥମେ ହାଲକା ଲାଇଟ୍ ଗୋଲ୍ଡେନ୍ କରିକି ଭାଜି ନେବା। ଏଇ ପରିବାକୁ ଭାଜିବା ସମୟରେ ବିଲକୁଲ ବି ଷ୍ଟାର୍ଟିଂରୁ ଲୁଣ ହଳଦୀ ଦେଇଦେବେ ନାହିଁ। ତ ଏଇଠି ଦେଖନ୍ତୁ, ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସବୁ ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି, ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଯେଉଁ ସଫ୍ଟ ପରିବା ସବୁ କାଟିକି ରଖିଛେ ସେଗୁଡ଼ାକ ଦେଇଦେବା, ଯେମିତିକି ଶିମ୍ବ, ବନ୍ଧାକୋବି, କଖାରୁ, ବିନ୍ସ, ଝୁଡ଼ଙ୍ଗ ଏବଂ ବାଇଗଣ। ଏବେ ଏସବୁ ପରିବାକୁ ମଧ୍ୟ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ବି ଆମେ ଲୁଣ ଆଡ଼୍ କରିବା ନାହିଁ। ଲୁଣ ଆଡ଼୍ କରିଦେଲେ କ'ଣ ହେବ ନା, ପରିବାଟା ସହଜରେ ଭାଜି ହେବ ନାହିଁ। ଲୁଣ ଦେଇଦେଲେ ଏ ପରିବା ସବୁ ପାଣି ଛାଡ଼ିଦେବ ଆଉ ପରିବାଟା ଭଲ ଭାବରେ ଭାଜି ହେବ ନାହିଁ। ସେଥିପାଇଁ ପ୍ରଥମରେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବେ, ତାପରେ ଯାଇକି ଆମେ ଲୁଣ ହଳଦୀ ଦେବା। ତ ଏଠି ଦେଖିପାରୁଥିବେ, ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଭଳି ଭାବରେ ପରିବା ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ଏଇଠି ମୁଁ ଲୁଣ ଦେଇଦେଉଛି 2 ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇକି ଆଉ ହାଲକା ଟିକେ ଭାଜି ନେବେ। ଲୁଣ ହଳଦୀ ଦେଇସାରିଲା ପରେ ଆଉ ବେଶୀ ସମୟ ଭାଜିବା ଦରକାର ନାହିଁ। ବାସ୍, ହଳଦୀର କଞ୍ଚା ସ୍ମେଲଟା କଟିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପରିବା ଟିକେ ଭାଜି ହେଇଗଲା ପରେ ଆମେ ଏଠି ଗ୍ରାଇଣ୍ଡ କରି ରଖିଥିବା ଅଦା, କଞ୍ଚା ଲଙ୍କା ଏବଂ ନଡ଼ିଆର ଯେଉଁ ଦରଦରା ପେଷ୍ଟଟାକୁ ସେଇଟାକୁ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ରଖିଥିଲି, ତ ଟମାଟୋକୁ ଏଇ ଷ୍ଟେଜ୍ରେ ଦେଇଦେବା। ତା ସହିତ ଫ୍ଲେଭର ପାଇଁ ଏଥିରେ ମୁଁ ଦେଇଦେଉଛି ଦୁଇଟି ତେଜପତ୍ର। ଆଉ ତା ସହିତ ଆମେ ସିଝେଇକି ରଖିଥିବା କାବୁଲି ଚଣା, ମଟର, ବୁଟ ଏବଂ ବୁଟ ଡାଲିକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶେଇ ନେବା। ସବୁ ଜିନିଷକୁ ମିଶେଇ ସାରିଲା ପରେ ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ଏଇଠି ମୁଁ 1 ଲିଟର ପାଖାପାଖି ଦେଇଦେଉଛି। ଆପଣ ଯେତିକି ପରିବା ନେଇଥିବେ, ସେଇ ହିସାବରେ ପାଣି ଦେଇଦେବେ, ଯେମିତିକି ପାଣିରେ ପରିବାଟା ବୁଡ଼ିକି ରହୁଥିବ। ବାସ୍, ପାଣି ଦେଇସାରିଲା ପରେ ଆକୁ ହାଲକା ଟିକେ ମିଶେଇ ନେବା। ଆଉ ତାପରେ ଏଇ ପରିବା ସବୁକୁ ଏମିତି ଟିକେ ଚାପି ନେବା, ଯାହାଦ୍ୱାରା କି ଏଇଟା ପାଣିରେ ବୁଡ଼ିକି ରହିବ ଆଉ ଜଲ୍ଦି ସିଝିଯିବ। ତାପରେ ୟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଆମର ବେଶ ଭଲ ଭାବରେ ଫୁଟିଗଲାଣି। ତା ସହିତ ଏଠି ମୁଁ ଚେକ୍ କରିକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସବୁ ପରିବା ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ପରିବାକୁ ଭାଜିବା ସମୟରେ ହିଁ ପରିବା ଆମର 50% ଭଳିଆ ସିଝି ଯାଇଥାଏ। ପରିବା ଆମର ସିଝିଗଲା ପରେ ଆମେ ଭାଜିକି ରଖିଥିବା ଫୁଲକୋବିକୁ ଏଇ ଷ୍ଟେଜ୍ରେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି କିଛି କଟା ନଡ଼ିଆ। ତା ସହିତ ଏଠି ମୁଁ ଅଧ ଗିନା ପାଖାପାଖି ଦେଇଦେଉଛି କୋରା ନଡ଼ିଆ। କଟା ନଡ଼ିଆ ଏବଂ କୋରା ନଡ଼ିଆକୁ ମିଶାଇକି ଦେଲେ ଏଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଆମେ ଯେଉଁ ମସଲା ଗୁଣ୍ଡକୁ ଭାଜିକି ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲା ଗୁଣ୍ଡରୁ ଏଠି ମୁଁ 2 ଛୋଟ ଚାମଚ ଦେଇଦେଉଛି। ଆଉ ମସଲା ଗୁଣ୍ଡ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏଠି ନଡ଼ିଆ ଖଣ୍ଡ ଏବଂ ନଡ଼ିଆ କୋରାକୁ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ।
ତ ଏଇଠି ଦେଖନ୍ତୁ, ଏଇ ପରିବା ସବୁକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ମସଲା ସାଙ୍ଗରେ ଆକୁ ଆମେ ପୁଣି ଥରେ କଭର୍ କରିନେବା ଆଉ ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ତରକାରୀକୁ ଫୁଟିବାର ଆହୁରି 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ତରକାରୀର ଝୋଳ କେତେ ପରିମାଣରେ କମିଗଲାଣି ଆଉ ତା ସହିତ ସବୁ ପରିବା ମଧ୍ୟ ବେଶ ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଡଙ୍କି ନେବା ଆଉ ଡଙ୍କି ସାହାଯ୍ୟରେ ମାଟି ଆଳୁ, ଯେଉଁଟାକି ଆପଣମାନେ ଖମ୍ବ ଆଳୁ ବି କହିପାରନ୍ତି, ଏବଂ ସାରୁ ଏବଂ ଆଳୁକୁ ଏଇଭଳି ଭାବରେ ଟିକେ ପ୍ରେସ୍ କରି ନେବା ବା ଚାପି ନେବା, ଯାହାଦ୍ୱାରା କି ଆମ ତରକାରୀର ଝୋଳଟା ଟିକେ ବହଳିଆ ହେଇଯିବ ଆଉ ତରକାରୀଟା ଖାଇବା ପାଇଁ ବି ଭଲ ଲାଗିବ। ଅନ୍ୟ ସବୁ ପରିବାକୁ ଆମେ ଗୋଟା ଗୋଟା ରଖିବା, ଅଲଗା ପରିବାକୁ ଆମେ ଫିଟେଇବା ନାହିଁ। କେବଳ ସାରୁ, ଆଳୁ ଏବଂ ମାଟି ଆଳୁକୁ ଟିକେ ଚାପି ନେବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ଚାପି ନେଇଛି। ତାପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲାଣି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ତଡ଼କା ବା ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ଦେଇଦେଉଛି ଘିଅ। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ଯଦି ପୂଜା ପାଇଁ ବନାଉଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଘିଅ ଆଡ଼୍ କରନ୍ତୁ। ତ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ 4-5ଟା ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ଦେଇଦେବା ଗୋଟା ଜିରା। ଜିରାକୁ ଟିକେ ଭାଜି ନେବା। ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେଇସାରିଲା ପରେ ତାକୁ ହାଲକା ଟିକେ ଭାଜି ନେବା। ବାସ୍, ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ୟାକୁ ଏମିତି ଗରମା ଗରମ ଅବସ୍ଥାରେ ହିଁ ଆମ ଘାଣ୍ଟ ତରକାରୀ ଉପରେ ଢାଳି ନେବା। ଆଉ ଏଇ ଛୁଙ୍କକୁ ଘାଣ୍ଟ ତରକାରୀରେ ଦେଇସାରିଲା ପରେ ତୁରନ୍ତ ହିଁ ଆମେ ୟାକୁ କଭର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ବନ୍ଦ କରିନେବେ। ଛୁଙ୍କ ଦେଇସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିନେବେ। ତାପରେ ଯାଇକି ଢାଙ୍କୁଣୀ କାଢ଼ିବେ, ଯାହାଦ୍ୱାରା କି ସବୁ ଫ୍ଲେଭରଟା ଆମ ଘାଣ୍ଟ ତରକାରୀ ସହିତ ଭଲ ଭାବରେ ମିଶିପାରିବ। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆପଣଙ୍କୁ ଟିକେ ହାଲକା ପାଣି ପାଣି ଲାଗୁଥିବ, କିନ୍ତୁ ଯେହେତୁ ଏଥିରେ ଆମେ ସାରୁ ଏବଂ ମାଟି ଆଳୁ ଦେଇଛେ, ଏଇଟା ଥଣ୍ଡା ହେଇଗଲା ପରେ ଏଇ ଯେଉଁ ଘାଣ୍ଟ ତରକାରୀଟା ଟିକେ ବହଳିଆ ହେଇଯିବ। ସେଥିପାଇଁ ୟାକୁ ବେଶୀ ଶୁଖିଲା ଷ୍ଟାର୍ଟିଂରୁ କରିଦେବେ ନାହିଁ, ହାଲକା ପାଣି ରଖିକି ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତେବେ ଆଶା କରୁଛି ଆଜିର ଏହି ଘାଣ୍ଟ ତରକାରୀ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।